ରାଜଗୁରୁ ସାହି ସ୍ଥିତ ଗୋପୀନାଥ ପାଠାଗାର ପରିସରରେ ଆଜି ପୂର୍ବତନ ସେନାନୀ ସଂଘର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜଗୁରୁ ସାହି ସ୍ଥିତ ଗୋପୀନାଥ ପାଠାଗାର ପରିସରରେ ଆଜି ପୂର୍ବତନ ସେନାନୀ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତଥା କ୍ୟାପ୍ଟେନ ମଲ୍ଲିକାର୍ଜୁନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି ବୈଠକଟି ଆୟୋଜିତ ହୋଇଥିବା ବେଳେ ସାଧାରଣ ସମ୍ପାଦକ ସର୍ଜେଣ୍ଟ ଭବାନୀ ଶଙ୍କର ଆଚାର୍ଯ୍ୟଙ୍କ ସହ 50ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସର୍ବେ ପ୍ରଥମେ ଶହୀଦ ହୋଇଥିବା ସୈନିକମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି ଅବସରରେ ଏହି ସଂଘର ସାଂଗଠନିକ ମଜବୁତ କିପରି କରାଯିବ, ସ୍ଥାୟୀ କାର୍ଯ୍ୟାଳୟ କରିବା ଆଦି ଉପରେ ଆଲୋଚନା କରାଯାଇଥିଲା। ଏଥିସହ ଅବସର ସେନାନୀମାନଙ୍କ ସ୍ୱାସ୍ଥ୍ୟ କାର୍ଡ, କ୍ୟାଣ୍ଟିନ୍ ସମସ୍ୟା ଉପରେ ବିଶେଷ ଆଲୋଚନା କରାଯାଇଥିଲା।
ଭୂତପୂର୍ବ ସୈନିକ ସଂଘ, ଗଜପତି ଜିଲ୍ଲା, ପାରଳାଖେମୁଣ୍ଡି ଶାଖା, ମଲ୍ଲିକାର୍ଜୁନ ପଟ୍ଟନାୟକ, ଅନରି କ୍ୟାପ୍ଟେନ୍ କହୁଛି ସାର୍। ଆଜି ଆମର ବାର୍ଷିକ ସମ୍ମିଳନୀ ହେଇଛି। ଏ ସମ୍ମିଳନୀରେ ଆମର ପ୍ରାୟ 50 ଜଣ ଭେଟରାନ୍ସ ଆସିଛନ୍ତି। ଆଉ ସେମାନଙ୍କର ଅସୁବିଧା ସୁବିଧା ଯାହା କିଛି ଅଛି, କ୍ୟାଣ୍ଟିନ୍ ବିଷୟରେ, ମେଡ଼ିକାଲ କାର୍ଡ଼ ବିଷୟରେ, ଆଉ ଯେଉଁ ପେନ୍ସନ୍ ବିଷୟରେ, ସ୍ପର୍ଶ ଯେଉଁ ପେନ୍ସନ୍ ଟ୍ରାନ୍ସଫର୍ ହେଲା, କେତେ ଜଣଙ୍କର ପେନ୍ସନ୍ର କିଛି ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ଡିସ୍କସ୍ କଲୁ। ଆଉ ଯାହା କିଛି ଅଛି ଆମେ ଜିଲ୍ଲା ସୈନିକ ବୋର୍ଡ଼ ଥ୍ରୁରେ ଷ୍ଟେସନ କମାଣ୍ଡରକୁ ଜଣାଇବା ପାଇଁ ଠିକ୍ କରିଛୁ। ଏ ବିଷୟ ଯଦି ହେଇଯିବ ଭଲ ଭାବରେ, ତାପରେ ସେମାନଙ୍କୁ ପ୍ରଥମେ ଅବଗତ କରାହେବ କି କାହା ଜରିଆରେ ଏ ଜିନିଷଟା ଆଗକୁ ଯିବ, ତାର ଯଦି କିଛି ପ୍ରୋବ୍ଲେମ୍ ଅଛି ସେ କାହା ପାଖକୁ ଯିବ, ସେ ଜିନିଷଟା ଆମେ ହାୟର ହେଡ଼କ୍ୱାର୍ଟରକୁ ପଚାରି ତାଙ୍କୁ ପଠାଇବୁ।